ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ବାବୁ ତାଙ୍କ ନିତ୍ୟକର୍ମରେ ପୁରା ଫୁଲ୍ ବିଜି। ବାବୁ ଅଲରେଡ଼ି ଯାଇସାରିଲେଣି ଡ୍ୟୁଟି ଆଉ ଆମର ପିକୁ ବେଟାଙ୍କର ଏବେ କାମ ସବୁ ଚାଲିବ ଆଉ ତାପରେ ରୋଷେଇ ଫୋଷେଇ ହେବ, ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ସେପଟେ ମୋର ଅଲରେଡ଼ି ମୁଁ ସଫାସଫି ଷ୍ଟାର୍ଟ କରିଦେଲିଣି। ଆଉ ଆଜି ବାବୁ ଯିବି ଆଣିବା ପାଇଁ, ବାପା ବୋଉଙ୍କୁ ଆଣିକି ଆସିଲେ ତାପରେ ପୁଣି ମାର୍କେଟରେ ବି ଟିକେ ହାଲକା ଫୁଲକା କାମ ଅଛି, ମାନେ ସ୍ନାକ୍ସ ଆଇଟମ୍ ଆସିବ ଆଉ ଟିକେ କ'ଣ ଆସିବ, ବହୁତ ଅଛି ଆଣିବା ପାଇଁ ସାମାନ। ତ ଦେଖିବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆଜି ମାନେ ଦିନମାନ ସାରା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଏବେ କାମ ଲାଗି ପଡ଼ିବା, କାହିଁକିନା ବହୁତ ସାରା କାମ ଅଲରେଡ଼ି ଅଛି। ଚାଲନ୍ତୁ, ଲେଟ୍ କରିବାନି। ତ ସକାଳ କାମରେ ଦେଖିବା ତ ମୋର ଆରମ୍ଭ ହେଇଗଲାଣି ସଫାସଫିଠୁ। ମୋର ସକାଳ କାମ ଷ୍ଟାର୍ଟ, ମାନେ ସକାଳ କାମ ଷ୍ଟାର୍ଟ ନୁହଁ, ମାନେ ବାବୁଙ୍କ ଗଲା ପରେ ମୋର ସଫାସଫି, ରୋଷେଇ, ଝିଅ କାମ ଏଇସବୁ। ତ ଏବେ ଚାଲିଛି ସଫାସଫି। ଚାଲନ୍ତୁ ଦେଖିବା ପିକୁଟା ଆମର କ'ଣ କରୁଛନ୍ତି। ତ ତାପରେ ପୁଣି ରୋଷେଇ କରିବା। ତ ଦେଖିପାରୁଥିବେ, ଏଠି ମୋର ଭାତ ଅଲରେଡ଼ି ଫୁଟିଲାଣି ଆଉ ସେପଟେ ଆସିଛି ଆମର ମୂଳା ଆଉ ଆଳୁ, ୟାକୁ ଟିକେ ଭାଜିଦେବା। ଏପଟେ ଆମର ଡାଲି ବି ହେଇଯାଇଛି। ବାକି ଡାଲିରେ ଟିକେ ଆଳୁ ପକାଇ ଦେଇଛି, ମାନେ ଦଳାଦଳି କରିବା ପାଇଁ। ବଡ଼ି ଭାଜି ଦେଇଛି, ଟମାଟର ବାଇଗଣ ଟିକେ ଭାଜିଦେନେ ତେଲରେ ଦଳାଦଳି କରି ଖାଇବା। ତ ଚାଲନ୍ତୁ, ଏସବୁ କାଟିକି ଭଜା ବସେଇଦେବା। ପରିବା କଟା ସରିଲାଣି, ଏବେ ଭଜା। ଲୁଣ ପକାଇଦେବି, ଭାଜିଦେବା। ଆଜ୍ଞା, ଟିକେ ଡାକିଲିଣି। ତ ଏଠି ଦେଖିପାରୁଥିବେ, ମୋର ମୂଳା ଭଜା ହେଇଗଲା ରେଡ଼ି। ଏବେ ଯିବା ଆଳୁ ଟିକେ ଛୁଙ୍କ ଦେଇଦେବା। ଫୁଟଣ ଲଙ୍କା ପକାଇଦେଲେ, ଏବେ ପିଆଜ ପକାଇଦେବା, ଟମାଟୋ ଟିକେ ପକାଇଦେବା ଟିକେ। ଦେଖିପାରୁଥିବେ, ଆଳୁ ଚୋଖା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଯିବା ଖାଇବା। ତା ସହିତ ଗୋଟେ ସ୍ପେଶାଲ୍ ଆଇଟମ୍ ମୁଁ ବନେଇବି, ଦେଖେଇ ଦେଉଛି। ଖାଇବାରେ ଆଡ଼ ହେବ ମୋର ଆମ୍ବୁଲ ଝୋଳ। ଓହୋ, ଆଜି ପୁରା ଜମିଯିବ। ତାହେଲେ ଆଉ ଲେଟ୍ ନ କରିକି ଯାଇକି ଖାଇବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ରୋଷେଇ ଫୋଷେଇ ସରିଗଲାଣି ଆଉ ମୁଁ ବି ଖାଇସାରିଲିଣି, ପିକୁଟା ବି ଖାଇସାରିଲିଣି। ଆଉ ପିକୁଟା ଅଲରେଡ଼ି ଆମର ରେଷ୍ଟ କଲେଣି, ଦେଖିପାରୁଥିବେ। ତ ଏବେ ମୁଁ ଯିବି ରେଷ୍ଟ କରି, ତାପରେ ଉଠି ସାରିଲେ କଣ୍ଟିନ୍ୟୁ କରିବି ବ୍ଲଗ୍। ଆଉ ପୁରା ଶସ୍ୟରେ କାମ ମୋର ଆଜି, ଜମାରୁ ମାନେ ରେଷ୍ଟ କରିବାକୁ ଟାଇମ୍ ହିଁ ନାହିଁ, ପୁରା ଏତେ ମାନେ ବ୍ୟସ୍ତ କହିବାର ନାହିଁ। ତ ଏଇଠି ଦେଖିପାରୁଥିବେ, ଆମର ପ୍ରିପାରେସନ୍ ଚାଲିଛି ପୁରା ଜୋରସୋରରେ। କାଲି ଯେହେତୁ ଆମର ଯିବାର ଅଛି, ତ ଏଇଠି ଭେଦେଇ ଦେଇଛି ଚାଉଳ ଆଉ ଇଏ ହେଲା ବିରି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ଆଉ ଏବେ ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍। କ'ଣ ନା ରୋଷେଇ ମୂଳା ଆଳୁ କାଟିଛି, ବାପା ବୋଉ ଆସିଲେ ଖାଇବେ, ବାବୁ ଯାଇଛନ୍ତି ଆଣିବା ପାଇଁ। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ମାନେ ପଞ୍ଚୁକ, ବାପା ବୋଉ ମାନେ ପିଆଜ ରସୁଣ ବି ଖାଇବେନି, ରୁଟି କରିଦେବି ଆଉ ଭଜାରେ ମାନେ ପିଆଜ ପଡ଼ିବନି। ତ ଚାଲ ଫଟାଫଟ ସାରିଦେବା। କାମ ସରିଲା ପରେ ପୁଣି ସେମାନେ ଆସିବେ, ପୁଣି ଆମର ବହୁତ ସାରା କାମ ବି ଅଛି, ବହୁତ କାମ ପଡ଼ିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ କାମ ଲାଗି। ପିଠା ଟିକେ ନେଲେ ଖିଆ ହେବ ରାତିରେ ନା। ଏଠି ଚାଉଳ ବିରି ଆଉ ଟିକେ ଚୋପା ସାରିଥାନ୍ତା, ବାକି ଏତେ ଆଉ ଟାଇମ୍ ନାହିଁ ମୋ ପାଖରେ। ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୋର ଏଠି ପିଠଉ ଏକଦମ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ବାକି ଏପଟେ ଭଜା ବି ଭାଜି ସାରିଛି। ଆଉ ଏଠି ଆମର ଅଟାକୁ ଦଳିକି ରଖିଦେଇଛି, ରୁଟି ହେବ। ତ ସେମାନେ ଆସିଲେ ରୁଟି କରିକି ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବା। ଆଉ ଏପଟେ ମୁଁ କଢ଼େଇ ବସେଇ ଦେଇଛି, କ'ଣ ନା ଚୁଡ଼ାଟାକୁ ଟିକେ ଭାଜିଦେବା, କାହିଁକିନା ଚୁଡ଼ା ଟିକେ ଭାଜି ଦେଇକି ଘିଅ ଚିନି ପକେଇ ନେଲେ ମୁଁ ଟିକେ ପାଟି ପକେଇବ, ସେମାନଙ୍କୁ ଭଲ ଲାଗେ ମିକ୍ସଚର୍ ଫିକ୍ସଚର୍ ପକେଇକି ଖାଇବା ପାଇଁ। ତ ଚାଲନ୍ତୁ ଚୁଡ଼ାଟା ଭାଜିଦେବା। ଏଠି ଆକ୍ଚୁଆଲି କ'ଣ କି ଚୁଡ଼ା ଭଜା କାର୍ଯ୍ୟକ୍ରମ, ମାନେ ଆଉ ବାକି ସବୁ ପ୍ରାୟ କାମ ସରିବା ଉପରେ ହେଲାଣି। ପ୍ୟାକିଂ ଫ୍ୟାକିଂ କିଛି ହେଇନି ଅବଶ୍ୟ, ମାନେ ଏଇ ଯେଉଁ ଏକ୍ସଟ୍ରା କାମ ଗୁଡ଼ା ସବୁ ଏଗୁଡ଼ା ସବୁ ସାରି ଦେଉଛି। ବାକି ଚୁଡ଼ାଟା ଏବେ ଭଜା ଚାଲିଛି ଆଉ ପିଠଉ ପିଠଉ ତ ସବୁ ସରିଲାଣି। ବାକି ବାବୁ ତାଙ୍କର ଯାଇଛନ୍ତି ଯେ ଗାଁକୁ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ଆସିଲେ ପୁଣି ମୋର ଆଉ ଗୋଟେ କାମ ଅଛି, କ'ଣ ନା ଟିକେ ମାର୍କେଟିଂ ଯିବାର ଅଛି। ଦେଖିବା କ'ଣ ହେଉଛି, ଟାଇମ୍ ହେବ କି ନାହିଁ। ଟାଇମ୍ ଆସି ବହୁତ ହେଇଗଲାଣି। ଚାଲନ୍ତୁ ଫଟାଫଟ କାମ ସାରିଦେବା। ସେ ଅଲରେଡ଼ି ପ୍ରାୟ ବାହାରି ଆସିବେଣି ଘରୁ।
ତ ସେ ଆସିବା ଭିତରେ ମୁଁ ଆଗେ କାମ ସବୁ ସାରିଦିଏ। ଆଉ ପିକୁ ଏଟା ବି ପଳେଇଛନ୍ତି ତାଙ୍କ ମାମୁଁ ଘରକୁ। ଡାଡି ଆସିଲା ବେଳକୁ ଆଣିକି ଆସିବେ ବୋଧେ। ଆଉ ଫାଇନାଲି ସନ୍ଧ୍ୟା ହେଇଗଲା, ଆସିକି ବାବୁ ଏବେ ପହଞ୍ଚୁଛନ୍ତି, ଦେଖିପାରୁଥିବେ। ପିକୁ ଆସିଲା ନା? ପିକୁଲି, ପିକୁଲି ଆସିଲେ ନା? କହିବି ଏଇଠି ଏତିକି ଶୁଭିବନି। ଦେଖିଲେ ତ, ବାପା ବୋଉ ହେରିକା ଅଲରେଡ଼ି ଆସିକି ପହଞ୍ଚିଗଲେ, ତଳେ ଅଛନ୍ତି, ଆସୁଛନ୍ତି। ଯିବା ଏବେ ଡୋର୍ ଖୋଲିବା ଆଉ ଟିକେ ଭେଟ କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପଛରେ ବସିଥିଲେ ବୋଲି ମୋ ମା କରିପାରୁନି ଆଉ।
ମାମା ଏଇଟା ବାଇକରେ ଗଳି ପଡ଼ିଲା।
ହଁ, ସବୁ ଆସିକି ଅଲରେଡ଼ି ପହଞ୍ଚିଗଲେ ଫାଇନାଲି। ତାପରେ ଆମର ଚାଲିବ ଆଉ ନେକ୍ସଟ ପ୍ରିପାରେସନ୍। ଆଉ ପିକୁ ଏଟା ଆମର ଆସିଲେ, ମାମୁଁ ଘରେ ଥିଲେ, ସାଙ୍ଗରେ ଆସିଲେ। ଆସୁ ଆସୁ ଜେଜ ଜେଜେମାକୁ ଦେଖେଇ ଦଉଛନ୍ତି, ଏଇଟା ମୋ ରୁମ୍ ଦେଖ।
ତମ ରୁମ୍ କୋଉଟା? ତମ ରୁମ୍?
ଦେଖ, ଏଇଟା ଖେଳନା।
ଏଇଟା ଖେଳନା, ଏଇଟା ଖେଳନା, ସବୁ ଖେଳନା।
ମାମା ଟିକେ ଆଣ।
କୋଉଟା ନା, ଏବେ ଆଉ ଖେଳିବାକୁ ଟାଇମ୍ ନାହିଁ ନା, ଆମର ବହୁତ ସାରା କାମ ଅଛି। ଯିବନି କି ତମେ?
କୁଆଡ଼େ?
କହିବି ନେଇ। ମାନେ ଫାଇନାଲି ଆମେ ହେଇଗଲୁ ରେଡି ଯିବା ପାଇଁ ମାର୍କେଟ, କାହିଁକିନା ମାର୍କେଟରେ ବହୁତ ସାରା ସପିଂ କରିବାର ଅଛି।
ପାଉଁଜି।
ପାଉଁଜି ଆଣିବା ଆଉ।
ଭାଙ୍ଗି ଦେଇଥିଲି।
ନା, ମଇଳା ହେଇଯାଇଛି।
ଦଉନା। ଏଇଠି ଲାଗିଦେଲା।
ହଁ, ତ ତାଙ୍କ ଡାଡିଙ୍କର ଏସବୁ ମାନେ ନାଟକ, କାହିଁକିନା ସିଏ କହିଲେ ଆଉ ମମି କୁହ ନୂଆ ପାଉଁଜି ଦେବେ। ତ ସିଏ କହିଲା, ମାମା ମୋର ନୂଆ ପାଉଁଜି, ମୁଁ ଏଟା ଆଉ ପିନ୍ଧିବିନି। ସିଏ ଶିଖେଇଲେ ବୋଲି ଇଏ କହିଲା, ୟାର କିଛି ଦୋଷ ନାହିଁ। ଠିକ୍ ନା? ଠିକ୍ ନା ଧନ? ସେଟା ସତ କଥା। ଏବେ ହଳେ ହଜେଇ ଦେଇଥିଲା ନା, ନହେଲେ ନାହିଁ ସେଟା ନୂଆ ଥିଲା ନାଇଁ କି? ଆଉ ଏଟା ମଇଳା ହେଇଯାଇଛି, କିଛି ଅସୁବିଧା ନାହିଁ, କିନ୍ତୁ ମଇଳା ହେଇଯାଇଛି। ଯିବା ଯାଇକି ନେଇ ଆସିବା। ବାପା ଝିଅ ତାଙ୍କର ଖୁସି ହେବେ, ତାଙ୍କ ଖୁସିରେ ଆମେ ଟିକେ ଖୁସି ହେଇଯିବା ଆଉ, ନା କ'ଣ?
ସେଇଟା ଠିକ କରିବା ପୁଣି।
ପୁଣି ସେଇଟା ଠିକ୍ କରିବା, ଦେଖୁଛ?
ନା ନା, ସେଇଟା ଠିକ କରିବାନି, ସେଟା ମଇଳା ହେଇଯାଇଛି।
ବହୁତ ଚାଲାକ ମୋ ମା। ବହୁତ ଚାଲାକ।
ନୂଆ ଗୋଟେ ନେଇ ଆସିବା।
ନୂଆଟେ ନେଇ ଆସିବା।
ଓକେ।
ହେଲା।
ଓକେ, ଖୁସି।
ଯିବା ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ପଳେଇବା। କହିବନି, ଖାଲି ଖେଳୁଛି। ହଉ ଚାଲ ଚାଲ, ଯିବା ମାର୍କେଟରୁ ଆସିବା, ଲେଟ୍ ହେଇଗଲାଣି ନାଇଁ କି?
ପୁରା ତିରି ତିରି ରାତି।
କିରେ?
କଣ ଯିବ କି ତମର?
ତୁମେ ଆସିଛ? ହୁଁ, ଏଇ କ'ଣ?
ପାଉଁଜି ନବ।
ପାଉଁଜି? ହଁ, ଆସ ଦେଖ କୋଉଟା ନବ, ଦେଖିଆ ଚଏସ୍ କଲ। କରିବା ନା କରିବା? ଆସ, ଉଠି ଆସ। ବଢ଼ିଆ ଲାଗୁଛି ନା ଏଇଟା? ପ୍ଲେନ୍ ଅଛି, ମସ୍ତ ଲାଗୁଛି। ମାମା, ଭଲ ଲାଗୁଛି? ହଁ, ଏଇଟା ଆଗରୁ ତିନି ହଳ ପିନ୍ଧି ସାରିଲାଣି ଏଇଭଳିଆ, ଦୁଇ ହଳ ହଜେଇ ସାରିଲାଣି ଏଇଭଳିଆ ଡିଟୋ ନା କି? କୋଉଟା ପସନ୍ଦ ଆସୁଛି? ସେଇଟା ଗୋଟେ ୟୁନିକ୍ ଅଛି ନା, ଭଲ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। ବାକି ସରିବନି ତ ଏଇଟା? ଯଦି ସରେ, ଏଇଟା ସରେଇବ, ଏଇଟା ଏଇ ଡିଜାଇନଟା, ଚେନ୍ ଡିଜାଇନଟା ସରିବ। ଏଇଟା ବୋଧେ ସରିବନି ନା ଆଜ୍ଞା?
ଲାଗୁନି ତ।
ସରେଇପାରେ।
ଠିକ ଅଛି, ନେଇଯା।
ବାକି ଏଇଟା ଗୋଟେ, ଏଇଟା ବି ଗୋଟେ ବଢ଼ିଆ ଲାଗୁଛି ନା? ଚାଲ। ଆଉ କିଛି ଦେଖିବନି?
ଲେନ୍ସ ସମାନ ଅଛି।
ଇସ୍, ମହା ଫୁଲେଇ ମୋ ମାଟା। ଯାହା କେମିତି ଦେଖାଯାଉଛି ନା, ଟାଇଟ୍ ହେଇଯାଉଛି ନା କ'ଣ?
ନା ନା।
କଡ଼ା ଲାଗିବ।
କଡ଼ା ଲାଗେନି।
ଭଲ ଲାଗୁଛି ନା?
ଏଇଟା ଚଢ଼ିବନି ତ?
ନା। ଦେଖିଆ
ସେଇଟା ନେଇ।
ହୁଁ, ସେଇଟା ନେଇଯିବା ଫାଇନାଲ। ମାମା, କୋଉଟା ଭଲ ଲାଗୁଛି ଦେଖିଆ, ଝିଅକୁ ଦେଖିଲ କୋଉଟା କହୁଛି।
କୋଉଟା ଭଲ ଲାଗୁଛି?
ଏ ବାବା, ଦିଟାଙ୍କ।
ଦିଟା ଯାକ।
ଦିଟା ନବା ତମେ ଆହୁରି।
ଦେଖ, ମହା ଚାଲାକ।
ଏଇ ଦୁଇଟା ଭିତରୁ ଗୋଟେ ଚଏସ୍ କଲେ କୋଉଟା କରିବ କୁହ? ଏଇଟା କରିବ? ହଁ, ଏଇ ବ୍ଲାକ୍ ଷ୍ଟୋନ୍ଟା ଲାଗିଛି ବୋଲି।
ବାବା, ହଉ ଦିଅ, ଫାଇନାଲ୍ କର। ଫାଇନାଲି ପାଉଚ୍ ପଳେଇଲା ଝିଅ ପାଇଁ। ଟାଇମ୍ ୱେଷ୍ଟ କରିବାନି, କାହିଁକିନା ବହୁତ ଟାଇମ୍ ସର୍ଟ ଅଛି ଆମ ହାତରେ। ଚାଲ ଯିବା, ବିଲ୍ କରିଦେଇ ପଳେଇବା ଘରେ। ହଁ, କୁଆଡ଼େ ଆସିଛ କି? ମାମା ପାଇଁ ଚୁଡ଼ି ନେବା। ଏଇଟା କ'ଣ କି? ଏଇଟା ସବୁ ଯୋଉ ପତଲା, ଭଲ ଲାଗୁଛି।
ଭଲ ଲାଗୁଛି କିନ୍ତୁ।
ହୁଁ, ବଢ଼ିଆ ଲାଗୁଛି। 140। ହୁଁ, ଠିକ୍ ଅଛି, କିନ୍ତୁ ଛୋଟଟା ଦେଖୁନୁ।
ଡର୍ଜନ ବାଲା ଚୁଟା ଦିଅ, ରେଡ୍ କଲର।
ଭଲ ଲାଗୁଛି ନା?
ଦାଦି।
ଆର ଟିକେ ଛୋଟ ସାଇଜଟା ଦେଖେଇଲ।
ଦାଦି, ଆଉ ଉପରୁ ବସିବି।
ନା, ଉପରୁ ବସିବନି।
ନଥିଙ୍ଗ। ନା, ଭଲ ଲାଗୁନି ମତେ। ଏଇଟା ଭଲ ଲାଗୁଛି। ଏଠି ବୋଉ ପାଇଁ ଦିପଟ ନେଇଯିବା, ମୋର ଦିପଟ ନେଇଯିବା।
ନା, ଏଇଠି।
ବୋଉଙ୍କର ସାଇଜ୍ କେତେ? ମୋ ସାଇଜ୍। ମାମା, ତାକୁ ବସି ନା, ଉପରେ ବସିବାକୁ ପାଟି କରିବେ, ଅଙ୍କଲ ଗାଳି କରିବେ। ହବ ନା ଏଇ ମାପ ବୋଉଙ୍କର? ହଁ, ହବ ନାଇଁ କି?
ହେଇଯିବ।
ହେଇଯିବ। ମତେ ଟିକେ ଲୁଜ୍ ଅଛି ନା, ହେଇଯିବ ବୋଉଙ୍କର। ଏଇଟା ଟିକେ ଚେକ୍ କରିଦେବ।
ସେଟା ଗୋଟେ ହେଇଯିବ।
ଏଇଟା ଗୋଟେ ବୋଉଙ୍କ ପାଇଁ ଫାଇନାଲ୍। ଆଉ ବାକି ରହିଲା ମୋର। ଏଇଟା ଟିକେ ବଡ଼ ସାଇଜ୍ ଅଛି, ଏଇଟା ଛୋଟ। ଏଇଟା ଭଲ। ଆ ସାଇଜ୍ର ପାଇଲ? ଏଇଟା କ'ଣ କି, ଏଇଟା ଟିକେ ପତଳା ପତଳା ଲାଗୁଛି, ମାନେ ଜଲ୍ଦି ତୁଟିଯିବ। ଏଇଟା ଟିକେ ଲାଷ୍ଟିଂ କରିଥାନ୍ତା କିନ୍ତୁ ୟାର। ଏଇ ଦେଖ, କୋଉଟା ଭଲ ଲାଗୁଛି?
ରିଙ୍କୁ ଆଇ ଦେଇଥିଲା ମତେ।
ଅଧିକ ଭଲ ଲାଗୁଛି କୋଉଟା?
ଉପରଟା ନେଇଯାଅ।
ଉପରଟା ଗ୍ଲେଜ୍ ଲାଗୁଛି ନା?
ଗ୍ଲେଜ୍ ଲାଗୁଛି।
ଏଇଟା ପିଙ୍କଟା, ଏଇଟା ରେଡ଼୍ଟା। ଏଇଟା ଟିକେ ପିଙ୍କ ଟାଇପ୍ର ଅଛି। ଚେକ୍ କରୁଛନ୍ତି କି?
ଦେଖୁନାହାନ୍ତି, ଏପଟେ ଦେଖି ଦିଅନ୍ତୁ, ଚେକ୍ କରିଦେଉଛି।
ସେତିକି ନା ଆଉ ନେବା ସମୟ ହିଁ। ଏଇଟା ତ ନେଇଛି। ଆଉ ଏଇଠି କ'ଣ ଅଛି କି ଅଲଗା ଡିଜାଇନ୍? ସେଇ ସେମ୍ ସେମ୍ ଟା ନା?
ଆଜ୍ଞା।
ସାଙ୍ଗେ ସାଙ୍ଗେ ପୁରେଇ ଦେନେ ହେଇଗଲା। ଭଲ ଅଛି, ଫାଇନାଲ୍।
ଫାଇନାଲ୍।
କଲରଟା ଚୁଜ୍ କରିବନି? କଲର ନୁହଁ, ଟେଷ୍ଟ ଅଛି।
ଆଉ କିଛି ଅଛି?
ଦେଖନ୍ତୁ।
ଆଉ କିଛି ଅଛି ଅଲଗା?
ଅଲଗା ଥିବ ଏଇଟା ଗୋଲ୍ଡେନ୍ ଦେଖାଯାଉଛି।
ଗୋଲ୍ଡେନ୍ ନୁହଁ, ଏଇ ଷ୍ଟୋନ୍ର କିଛି ଦେଖ। ଗୋଲ୍ଡେନ୍ ନୁହଁ, ଗୋଲ୍ଡ ଅଛି।
ମେରୁନ୍ କଲର ଦେଇଥାନ୍ତା। ମେରୁନ୍ କଲର, ହଁ, ମେରୁନ୍ ଦେଇଦେବି ତ।
ଏଇଟା ବଢ଼ିଆ, ସାଙ୍ଗେ ସାଙ୍ଗେ ଧରିଦେଲେ ହେଇଗଲା।
ଦେଖିଆ।
ଭଲ ଅଛି। ଏଇଟା ଟିକେ ଲୁଜ୍। ଯାଉ, ଏ ଛୁଆଟାକୁ ଆମେ ଦେଖିଲୁ। କୁଆଡ଼େ ଆସିଛୁ କି? ଫେସିଆଲ ହେଇଯାଇଛି ବୋଧେ। କୁଆଡ଼େ ବୋଧେ ପ୍ରୋଗ୍ରାମ ଫୋଗ୍ରାମ ଅଛି, ସେଭିଂ ହେଇଯିବା। ଏ ହିରୋ ଭଳିଆ ଦେଖାଯାଉଛୁ କାଇଁ? ହାଁ? କୁଆଡ଼େ ବୁଲାବୁଲି ପ୍ରୋଗ୍ରାମ ଅଛି କି? ବାସୁଛି କାହିଁକି? କୁଆଡ଼େ ଯିବାର ନାହିଁ? ହଁ, ହଉ, ଠିକ୍ ଅଛି। ହଁ, ଗଲେ ଜଣା ପଡ଼ିବନି ନା। ହଉ ତାହେଲେ ଆମେ ଡାକୁଛୁ, ଆସ ଯିବା ବୁଲିବାକୁ। ଯିବନି?
ଡ୍ୟୁଟି ଛାଡ଼ିବାକୁ କୁଆଡ଼େ ଯିବ?
ହଉ, ଆମେ ଯାଉଛୁ, ଆମର ଲେଟ୍ ହେଇଗଲାଣି।
ସୁନା ଫୁନା ଜିନିଷ ଆଣିକି ଆଇଲ।
ସୁନା ନୁହେଁ ବି, ରୂପା ତ ଭାଣିଜିର।
କ'ଣ?
ଏ ପାଉଁଜି ଫାଉଁଜି ଟିକେ କ'ଣ ଅଗଡ଼ ବଗଡ଼ ଆଉ ଚୁଡ଼ି ବିନ୍ଦି। ତୋର କ'ଣ ଦରକାର କହିବା, ମାର୍କେଟରେ ଅଛି, ଆଣିବି। କ'ଣ ଦରକାର କହ। ଚେନ୍, ଭଗବାନ।
ଦରକାର କ'ଣ କହୁଛୁ?
ସେଇଭଳିଆ ଡିମାଣ୍ଡ କରିବାର ଅଛି ନା କି?
ଆଉ
ଅପସନ୍ ଦେଲା କି ଡିମାଣ୍ଡଟା ଭାଇ ସେଇଭଳିଆ ହବାର ଅଛି। ହଉ, କୁଆଡ଼େ ଆସିଥିଲୁ?
ଏଇ ଟିକେ ପାଲ ଗୋଟେ ନଉଛି ଏମିତି।
ହଉ, ଆମେ ଚାଲୁ, ବାଇ ବାଇ। ପୁଣି ସବୁ ମିଶି ମିଶାଇ ପଳେଇଲୁ ଟିକେ ସ୍ନାକ୍ସ ଆଇଟମ୍ ଟିକେ କ'ଣ ନେବୁ। ପାଲଟା ଏଠି ଥୋଇଛି, ଗଲାକୁ ମନେ ପକେଇବ ନେବା।
ମନେ ପଡ଼ିବନି।
ଆଉ ଗାଡ଼ିରେ ଚାଲ, ବିସ୍କୁଟ ଦୁଇଟା କ'ଣ ନେବା?
ସେଦିନ ମୁଁ ମତେ ଫୋନ
ସେଠି ନେବୁ କି?
ଯୋଉଠି ଯାଉଛି, ବାଦାମ ଚିକି ଜାଗାକୁ ଯାଉଛି ମୁଁ ଏଠି।
ଆଉ ଏଠି
ଆଁ ଆଣେ କନ୍ଦିରା ଦେଖିକି।
ମୋ ତ ବଟର ବାଇକ୍ ପାଣିରେ ଡୁବେଇବୁ, ଖାଇବୁ।
ଗୋଟେ ପୁଅ ବାହାରେ।
କ'ଣ ନେବା ବାବୁ?
ଯାହାକୁ ବାହା ହବ ସେ ଦି ଭାଇ।
ଯୋଉ କୋକୋନଟ୍ର କିଛି ନା?
କୋକୋନଟ୍।
ଭଲ ଦାମିକା ଜୀବ ତେଲରେ ଘଷିଲେ ସେ ହାରିବ।
ଖାଇବ ନା ମା?
ନା ନା, ତାକୁ ଦେ ନା, ମୁଁ ଖାଉନି ଥଣ୍ଡା ବୋଲି, ତାକୁ ଛୋଟ ଛୁଆଟା ଦେ।
ଖାଲି କହିଦଉଛେ ନା ସବୁ।
ଫାଇନାଲି ଆମର ମାନେ ମାର୍କେଟରୁ କାମ ସରିଗଲା, ଯାହା ସବୁ ଆଣିବା କଥା ନେଇ ଆସିଲୁ। ଆଉ ଏବେ ବାବୁ ଯାଇଛନ୍ତି ମେଡ଼ିସିନ ଷ୍ଟୋର୍ ଟିକେ, ଏ ମେଡ଼ିସିନ ଆଉ ପିକୁ ବେଟାଙ୍କର ପାପୋଛ ସରିଯାଇଛି, ସରିନି, ଦୁଇ ଚାରି ପିସ୍ ଆହୁରି ଅଛି, କିନ୍ତୁ ଏତିକି ହେବନି ଯେହେତୁ ଆମେ ବାହାରକୁ ଯାଉଛନ୍ତି, ଛୁଆର ମାନେ ନିହାତି ଦରକାର ଅଧିକ, ମାନେ ଏକ୍ସଟ୍ରା ରହିବା ଦରକାର, ସେଥିଲାଗି ଯାଇଛନ୍ତି। ପାପୋଛଟା ଆଣିକି ଆସିବେ, ତାପରେ ପଳେଇବା ଘରକୁ। ଆଉ ଘରେ ଯାଇ ବହୁତ ସାରା କାମ ବି ଅଛି, ସବୁ ସରିନି। ଆଣିଲ? ହୁଁ, ଆଣିଲ ଆଣିଲ ଆଣିଲ? କହୁନା ଜଲ୍ଦି ଟିକେ ଦେଇଦେ।
ପାପୋଛ ଅର୍ଡ଼ର କରିଦେଲା।
ତମର ବି ଗୋଟେ ଜିନିଷ ଅଛି, ଦେଖନ୍ତୁ ସେଇଥିରେ କ'ଣ ଅଛି। ଏଇଟା କ'ଣ ଅଛି? ଏଥିରେ ବି ଅଛି ତମର, ତମ ପାଇଁ କିଛି କିଛି ଜିନିଷ ଅଛି। ଆଉ ଏସବୁ ତ ସବୁ ଭଲ ଜିନିଷ। ଆଉ ଏଗୁଡ଼ା ସବୁ ସିଆଡ଼େ ଯିବା ପାଇଁ ଟ୍ରେନରେ ଖିଆ ହବ, ସବୁ କୁରକୁର କରାହବ। ଏଇଟା ସାଇଡ୍ କରିଦେବା। ସେଇଥିରେ ଦେଖ କ'ଣ ଅଛି। ଏଇ ଦେଖୁନି, ଏଇ ଚୁଡ଼ି ଭଲ ଲାଗୁଛି ନା? ଚୁଡ଼ି କିଛି ପିନ୍ଧିନ?
ପିନ୍ଧିଛି ନୂଆ।
ମୁଁ ଜାଣିଛି। ଦେଖୁନି କହୁଛି ନା ତମ ହାତକୁ ଦିଟା
ପିନ୍ଧିଛି ନୂଆ।
ନୂଆ।
ମାମା, ପୁଅ କହୁଛି।
ରୁହ, ଏଇଟା ମା ପିନ୍ଧିବେ।
ଦେଖ।
ଟିକେ ହଉଛି ନା, ଆଗେ ଦେଖିଦବା, କାଲି ବରଂ ପିନ୍ଧିବ ଭଲ ଆଉ। ଦେଖିଲ? ହଁ, ହବ ହବ ନା? ହବ ତ? ହଁ, ହଉଛି ପା। ଏଇଟା ହଉଛି। ଏବେ ପିନ୍ଧିବ ନା କାଲି ସକାଳେ ପିନ୍ଧିବ? କାଲି। ଠିକ ଅଛି, ରହିଲା। କାଲି ପୁଣି ବୋଉଙ୍କୁ ସଜେଇବା। ସୁନା ମୁଦି, ରୂପା ମୁଦି। ଭଲ ଅନବକ୍ସିଂ ବୋଉ କରିଦେଲେ ପୁରା ସୁନ୍ଦର ଭାବରେ। ଦେଖନି, ଭଲ ଲାଗୁଛି ନା? ଦେଖନି, ହଉଛି ନା? ଏଇଟା ଚକା ସିଷ୍ଟମ କରିଦେଇଥିଲି। ଏଇଟା ଖୋଲିଦେଇକି ଏଇଟା ପିନ୍ଧିବ ନା? ଏଇଟା ଏଇପଟୁ ନେଇ ଆସ, ଏଇଟା ଏଇ ମଝିରେ ପିନ୍ଧିବ। ତମର ବି ସେଇ ମୋ ଭଳିଆ ସରୁ ଆଙ୍ଗୁଳି, ମୋଟା ମୋଟା ଆଙ୍ଗୁଳି ହେଇଥିବ, ଗୋଡ଼ ମୁଦିରେ ସୁନ୍ଦର ଲାଗିବ ନା? ମୋ ପାଇଁ କିଛି ଆସିନି।
ତମର କ'ଣ ଆସିଛି?
କିଛି ଆସିନି।
ଆଜି ମାର୍କେଟରୁ?
କିଛି ଆସିନି ବା।
ପାଉଁଜି।
କିଏ କହିଲା?
କିଛି
କାଇଁ ନାହିଁ ତ ଏ ବ୍ୟାଗରେ।
ମୁଁ ଯାଇଥିଲି ନା।
ମୁଁ ଯାଇଥିଲି।
ପାଉଁଜି ଏଇ ଗୋଡ଼ ଭାଙ୍ଗୁଛି।
ଗୋଡ଼ ପାଉଁଜି?
ମୁଁ ଯାଇଥିଲି ନା।
କାହିଁକି ଯାଇଥିଲା? ତମେ କେତେବେଳେ ଯାଇଥିଲ?
ତମେ ଦେଖିନ?
ତୁ ଏବେ ତୁ ଏବେ।
ତମେ ଦେଖିଛ?
କେତେବେଳେ ଦେଖିଛି?
ଏବେ ଦେଖିଲି।
ଏବେ ରାତି 11ଟାରେ?
ଜେଜେବାପା ଜେଜେମାକୁ ଦେଖିଦେଇକି ତାର ଟିକେ ଅଧିକ ବଢି ଯାଇଛି ପାୱାରଟା, ନାଇଁ ମା? ହଁ, ମାରିଦଉଛି। କିନ୍ତୁ ଆମେ ଆଣିଲୁନି, ପୁଣି ଯାଇକି ରିଟର୍ନ କରିଦେଇ ପଳେଇ ଆସିଲୁ।
ନା, କ'ଣ କରିବା? ସେ ପୁରୁଣାଟା ପିନ୍ଧିଦେବ, ଚଳିବ?
ନା।
ହଁ, ଇଚ୍ଛା ନାହିଁ।
ହଁ, ପିନ୍ଧିଦବ।
ନା।
ପିନ୍ଧିବନି ଆଉ?
ମୁଁ ନୂଆଟା ପିନ୍ଧିବି।
ନୂଆ କାହିଁକି ଅଣା ହେଇନି ବା ତମ ନାଗି?
ତମ ପକେଟ ଯାଉଛି।
ତମ
ମୋ ପକେଟରେ ଅଛି।
କଣ ହେଲେ?
ପକେଟରେ ପୁରୁଣାଟା ଅଛି।
ତା ଜିନିଷ ଦେଇଗଲି। ଭଲ ଲାଗୁନି? ବଢ଼ିଆ ଲାଗୁଛି ଡିଜାଇନଟା।
ମୋର। ତମେ ଦେଖିନ?
ଦେଖିନ ନା?
ଦେଖିନାହାନ୍ତି ନା?
କିଏ ଦେଖିନାହାନ୍ତି? ମା ଦେଖିନାହାନ୍ତି? ଓ ଡାଡି।
ଦାଦି। ହଁ।
ଅଛି ଠିକ ପଟା।
ବଢ଼ିଆ ଲାଗୁଛି, ୟୁନିକ୍ ଅଛି ଡିଜାଇନଟା, ମସ୍ତ ଲାଗୁଛି। ମୋ ମା ପୁରା ହିରୋଇନ୍ ଲାଗିଏ ନା କ'ଣ? ଆଜି ଜେଜେ ମା ନାତୁଣୀ ପୁରା ଆଜିଠୁ ସଜ ହେଇଗଲଣି। ହଁ।
ଆମେ ଯିବୁ ଆଉ।
ଆମେ ସମସ୍ତେ ଯିବୁ।
ହଁ।
ମା ଏକା ଯିବେ।
ହଁ।
ମୁଁ ବି ଯିବି। ଆମେ ସମସ୍ତେ ଯିବୁ, ଏକା ଏକା।
ଏକା ଏକା ନା, ଆଉ ତ କେହି ଯିବେନି ଆଉ।
ନା।
ହୁଁ, କେହି କୁଆଡ଼େ ଯାଉନାହାନ୍ତି ତ। ନିଅ ତାହେଲେ, ଏଇଟା ପିନ୍ଧିଦିଅ।
ଏହା ଥାଉ ତ।
ପିନ୍ଧିଦିଅ, ପିନ୍ଧିଦିଅ। ଯିଏ ହେଲେ ତ ଶାଶୁ ପିନ୍ଧିନେ ଗଲା, ଆଉ କ'ଣ? ନିଅ ନିଅ ନିଅ, ପିନ୍ଧିଦିଅ।
ଥାଉ, ପିନ୍ଧିବୁ।
ସେଇଟା ଓହ୍ଲେଇ ଦିଅ, ଏଇଟା ପିନ୍ଧିଦିଅ।
ତୁ ଥାଉ, ପିନ୍ଧିବୁ।
ପିନ୍ଧିଦିଅ, ପିନ୍ଧିଦିଅ।
ସମସ୍ତଙ୍କର।
ସମସ୍ତଙ୍କର। ଆଉ ଏଇଟା ପିନ୍ଧିବ ନା ଏଇ ମୋଟାଟା ପିନ୍ଧିବ? ମୋଟାଟା ପିନ୍ଧିବ? ରୁହ ରୁହ, ହିଁ ଭଲ ଦେଖାଯାଉଛି। ଏଇଟା ଗଳିଯିବ ତା ସହିତ। ଦିଦି, ଟିକେ ଆରଟା ଚାପି ହେଇଛି ନା? ସାଇଜ୍ କଲ, ସାଇଜ୍ ଥୋଇଲ ଦୁଇଟା। ଏଠି ହେଉଛି ତ, ଭଲ ଅଛି, ବଢ଼ିଆ ଦେଖାଗଲା ନା? ବୋଉ ପୁରା ହେଇଗଲା ରେଡ଼ି। ଆଉ ତ ବୋଉ, ଭଲ ଲାଗିଲା ତ?
ହଁ, ଭଲ ଲାଗିଲା।
ମୁଦି ଫୁଦି ଚୁଡ଼ି ଫୁଡ଼ି ସବୁ ଭଲ ଲାଗିଲା। ମୁଁ ଆକ୍ଚୁଆଲି ପସନ୍ଦ କରିକି ସିଏ ବାରିଏନି। ବାକି ଆହୁରି ତାଙ୍କ ବ୍ୟାଗ୍ ଫ୍ୟାଗ୍ରେ କ'ଣ ଅଛି କ'ଣ ନାହିଁ ସେସବୁ ପୁଣି ଚେକ୍ କରିବି। ଚେକ୍ କରିକି ପୁଣି କାଲି ତାଙ୍କ ବ୍ୟାଗ୍ ଆଜି ହିଁ ସଜାଡ଼ି ଦେବି। ତାଙ୍କ ବ୍ୟାଗ୍, ବାପା ବୋଉଙ୍କର କ'ଣ ଅଛି କ'ଣ ନାହିଁ ସେସବୁ ପୁଣି ଚେକ୍ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଖିଆପିଆ ଅଛି, ବହୁତ କିଛି କାମ ଅଛି, କାହିଁକିନା କାମ ଏପର୍ଯ୍ୟନ୍ତ ସରିନି, ଆହୁରି ବହୁତ ସାରା କାମ ଅଛି। କିନ୍ତୁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଟାଇମ୍ ଦେଇପାରିବିନି ଭିଡ଼ିଓ।
ଲାଇକ୍ କରିବେ, ସେୟାର କରିବେ, ସତେ ଜମା ଭୁଲେନି। ଲାଇକ୍ ବି ଜମା ଭୁଲେନି।
ମାମା, ତମ ପାଉଁଜି ଭଲ ଲାଗୁଛି ନା? ଭଲ ଲାଗୁଛି? ଟିକେ ଦେଖେଇଲ। ଦିଟା ଗୋଡ଼ ସାଇଜ୍ କରି ରଖ, ମା ଯେମିତି ରଖିଥିଲେ। ହଁ, ୱାଓ, ବହୁତ ସୁନ୍ଦର ହେଇଛି। ଏଇ ଡିଜାଇନଟା ମସ୍ତ ଲାଗୁଛି ନା?
ଓଲା ପୁରା।
ତ ଚାଲନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ କୋଉଟା best ଲାଗିଲା ପାଉଁଜି ଫାଉଁଜି?
Bye bye, love you all, good night, all love you.
ହଁ, ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
Bye.
ଆଉ ଯଦି ଭଲ ଲାଗିଥିବ ମାମା, ଲାଇକ୍ କରିବେ, ସେୟାର କରିବେ
Like କରିବେ, ସତେ ଜମା।
ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ନା କ'ଣ। ତ ରହୁଛୁ, ପୁଣି ଦେଖା ହବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।